ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ଡାବୁଗାଁ ସରପଞ୍ଚ ଯଶୋଦା ସୋରା ଏବଂ ଡଙ୍ଗରିଗୁଡ଼ା ପଞ୍ଚାୟତର ସରପଞ୍ଚ ଅମ୍ବିକା ମାଝୀ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ଡାବୁଗାଁ ଏବଂ ଡଙ୍ଗରିଗୁଡ଼ାକୁ 29/6/2020 ମଧ୍ୟରାତ୍ରିଠାରୁ 2/7/2020 ମଧ୍ୟରାତ୍ରି ପର୍ଯ୍ୟନ୍ତ 3 ଦିନ ସଟଡାଉନ ଘୋଷଣା କରିଛନ୍ତି। ଏହି ଅବସରରେ ପଞ୍ଚାୟତ ପକ୍ଷରୁ ଗ୍ରାମବାସୀଙ୍କୁ ପୂର୍ବରୁ ସୂଚନା ଦେବା ପାଇଁ ଅଟୋରେ ମାଇକ୍ ବା ଡାକବାଜି ଯନ୍ତ୍ର ମାଧ୍ୟମରେ ସୂଚନା ଦିଆଯାଇଛି। ଏହି ସମୟରେ ଗ୍ରାମର ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଯେଉଁମାନେ ନିୟମର ଉଲ୍ଲଂଘନ କରିବେ, ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଯିବ। ସେହିପରି ଘୋଡ଼ାଗୁଣ୍ଡା ପଞ୍ଚାୟତର ଡଙ୍ଗରା ଏବଂ କଇଲାରୀ ପଞ୍ଚାୟତର ବଡ଼ କଇଲାରୀ ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଜିଲ୍ଲା ପ୍ରଶାସନ ଘୋଷଣା କରିବା ପରେ ଶନିବାର ଘୋଡ଼ାଗୁଣ୍ଡା ସରପଞ୍ଚ ଧନଙ୍ଗ ସିଂ ଭତ୍ରା ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ପଞ୍ଚାୟତର ସମସ୍ତ ଗ୍ରାମକୁ 3 ଦିନ ସଟଡାଉନ ଘୋଷଣା କରିଥିବା ସୂଚନା ମିଳୁଛି। ଏଭଳି କଇଲାରୀ ସରପଞ୍ଚ ଶ୍ରୀମତୀ ଚନ୍ଦ୍ରା ଭତ୍ରା ମଧ୍ୟ 3 ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି। ତେଣୁ ପଞ୍ଚାୟତର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗ୍ରାମଗୁଡ଼ିକରେ କୌଣସି ଲୋକ ଅତି ଆବଶ୍ୟକ କାମ ନଥିଲେ ଘରୁ ବାହାରକୁ ନ ବାହାରିବା ପାଇଁ ଅନୁରୋଧ କରାଯାଇଛି। ଏହା ସହ ଆଗାମୀ ଦିନରେ ଡାବୁଗାଁ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚମାନେ ନିଜ ନିଜ ପଞ୍ଚାୟତଗୁଡ଼ିକୁ ସଟଡାଉନ କରିବା ପାଇଁ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ଲକଡାଉନ ଚାଲିଥିବା ବେଳେ ଡାବୁଗାଁର ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଜଳଖିଆ, ଫାଷ୍ଟଫୁଡ୍ ଏବଂ ଅନ୍ୟ ଦୋକାନମାନେ ଅପରାହ୍ନ 2 ଘଣ୍ଟା ପରେ ମଧ୍ୟ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଖୋଲା ରହୁଥିବାରୁ ବାହାର ଅଞ୍ଚଳର ଲୋକେ ସେଠାରେ ଗହଳି କରୁଥିବା ଦେଖିବାକୁ ମିଳିଛି। କରୋନାର ଭୟାବହତାକୁ ଦେଖି ସ୍ଥାନୀୟ ପ୍ରଶାସନକୁ ଆହୁରି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ବୋଲି ସ୍ଥାନେ ସ୍ଥାନେ ଆଲୋଚନା ହେଉଛି। ଡାବୁଗାଁ ଅଞ୍ଚଳରେ ଲୋକେ ସାମାଜିକ ଦୂରତା ମାନୁନାହାନ୍ତି କି ଅଧିକାଂଶ ଲୋକ ମାସ୍କ ମଧ୍ୟ ବ୍ୟବହାର କରୁନାହାନ୍ତି। ତେଣୁ କରୋନାର ଭୟାବହତାକୁ ଦେଖି ଡାବୁଗାଁ ଏବଂ ଡଙ୍ଗାରୀଗୁଡ଼ା ସରପଞ୍ଚ ମିଳିତ ଭାବରେ ନିଜର ଜିଲ୍ଲାପାଳ କ୍ଷମତାରେ ଉପଯୋଗ କରି ସଟଡାଉନ କରିବାର ନିଷ୍ପତ୍ତି ନେଇଥିଲେ। ଏଭଳି ନିଷ୍ପତ୍ତିକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ନଚେତ୍ ଆଗାମୀ ଦିନରେ ଡାବୁଗାଁ ଅଞ୍ଚଳରେ ପରିସ୍ଥିତି ଆହୁରି ଅଧିକରୁ ଅଧିକ ଭୟାବହ ହେବାର ସମ୍ଭାବନା ରହିଛି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।